ପ୍ରେମ ପାଇଁ କିଏ ଝରଉଛି ଆଖିରେ ଲୁହ, କିଏ ପ୍ରେମକୁ ପାଇକି ହେଉଛି ଅଧିକ ଖୁସି। ଏମିତି ଏକ କାହାଣୀ ଯାହା ଆପଣମାନେ ଜାଣିଲେ ଏବଂ ଆପଣମାନେ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଝରି ଆସିବ ଲୁହ। ଏ ହେଉଛି ଆମ କାହାଣୀରେ ନେଇଛି ନୂଆ ମୋଡ଼, କିଛି କହିବାର ଅଛି। ଆପଣମାନେ ଆଗରୁ ଆମର ଏ କାହାଣୀକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଏବେ ଏକ ନୂଆ ସମୟରେ ଆସିବାକୁ ଯାଉଛି ଆପଣମାନଙ୍କର ପ୍ରିୟ କାହାଣୀ କିଛି କହିବାର ଅଛି। ଆପଣମାନେ ଆଗରୁ ଦେଖିଥିଲେ ସିଆ ଏବଂ ଲକ୍ଷ୍ମୀଙ୍କର କାହାଣୀ, ଏବେ ମଧ୍ୟ ଆପଣମାନେ ପୁଣି ଥରେ ଦେଖିବା ପାଇଁ ପାଇବେ ସେଇ ସିଆ ଏବଂ ଲକ୍ଷ୍ମୀଙ୍କର କାହାଣୀ, ଏବେ କିନ୍ତୁ ନୂଆ ରୂପରେ। ଏବେ ସମୟ ଆସିଯାଇଛି ଲକ୍ଷ୍ମୀଙ୍କର ବିବାହ ବେଳ ଏବଂ ସିଆ ତାଙ୍କର ପ୍ରେମର ସଂଘର୍ଷରେ କ'ଣ ପହଞ୍ଚି ପାରିବେ ରାମଙ୍କ ପାଖକୁ? କ'ଣ ରାମ ଏବଂ ସିଆଙ୍କର ପୁଣି ଥରେ ପ୍ରେମ ଆରମ୍ଭ ହେବ ଏବଂ ଲକ୍ଷ୍ମୀଙ୍କର ବିବାହ ଭାଙ୍ଗିଯିବ, ନା କାହାଣୀରେ ପୁଣି ଏକ ଆସିବ ନୂଆ ମୋଡ଼, ଯେଉଁଥିରେ କି ଭାଙ୍ଗିଯିବ ରାମ, ସିଆ ଏବଂ ଲକ୍ଷ୍ମୀଙ୍କର ଜୀବନର ମୋଡ଼? କ'ଣ ସତରେ ଏବେ ଲକ୍ଷ୍ମୀ ରାମକୁ ବିବାହ କରିବାରେ କ'ଣ ସଫଳ ହେବେ, ନା ଏବେ ସିଆ ତାଙ୍କ ପ୍ରେମକୁ ପାଇବା ପାଇଁ ସବୁକିଛି ବାଧାବିଘ୍ନକୁ ପାର କରିକି ସେ ରାମଙ୍କ ପାଖରେ ପହଞ୍ଚି ପାରିବେ? ଏସବୁ ହେଉଛି କାହାଣୀ ଆମ ରାମ, ସିଆ ଏବଂ ଲକ୍ଷ୍ମୀଙ୍କର କାହାଣୀ। ଦେଖିବା ପାଇଁ ଜମାରୁ ବି ଭୁଲିବେନି। ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସନ୍ଧ୍ୟା 7:30ରେ ଏକ ନୂଆ ସମୟରେ କିଛି କହିବାର ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏ କାହାଣୀ ନିଶ୍ଚିତ ଭାବରେ ଭଲ ଲାଗିବ। ଆଗରୁ ଯେମିତି ଆପଣମାନେ ଏ କାହାଣୀକୁ ବହୁତ ବହୁତ ସାରା ପସନ୍ଦ କରିଛନ୍ତି, ସେମିତି ଏବେ ମଧ୍ୟ ପସନ୍ଦ କରିବେ। ଆପଣମାନେ କାଲିଠାରୁ ଦେଖିବା ପାଇଁ ପାଇବେ
ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ କିଛି କହିବାର ଅଛି। Thank you so much.